ମଞ୍ଜ କଥାଟେ କହିଦେଲେ ସରପଞ୍ଚ। ଥାନାରେ ପୋଲିସର ନୀତିଗତି ବ୍ୟବସ୍ଥା କିଭଳି ଚାଲିଛି, ସେ ସବୁର ଗୁମର ଖୋଲିଦେଲେ। ଆଉ ଏମିତି ଆକ୍ସନ ଦେଖେଇ କହିଲେ ଯେ ଖାକି ମାଡାମଙ୍କ ପାଟି ପୁରା ଚୁପ୍। ପୂର୍ବରୁ ବ୍ଲକ ଫାଟକରେ ତାଲା ପକାଇ ବ୍ଲକ ଅଚଳ କରିଥିଲେ। ସେଠାରେ ଥାନା ଅଧିକାରୀଙ୍କ ମୁହଁରେ ବି କାଳେ ପଡ଼ିଗଲା ତାଲା। ଭିତରେ ରାଗି ପାଚି ଦାନ୍ତ ନିକୁଟିଲେ ସିନା, ସରପଞ୍ଚ ଆଣିଥିବା ଅଭିଯୋଗକୁ ମିଛ ବୋଲି ବି କହିପାରିଲେନି ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତି। ବେଶ କିଛି ସମୟ ଧରି ଲାଗିଗଲା ପାଟିତୁଣ୍ଡ। ସେଠାରେ ଜମା ହୋଇଥିବା ଲୋକେ ବି ସବୁ ଦେଖି ହସୁଥିଲେ। ସେ ଯାହା ବି ହେଉ, ସରପଞ୍ଚ ଓ ଥାନା ଅଧିକାରୀଙ୍କ ମଧ୍ୟରେ ଚାଲିଥିବା ତୁ ତୁ ମେ ମେ ପଛର ବାସ୍ତବ ରହସ୍ୟ କ'ଣ, ତାହା ତ ସେମାନେ ହିଁ ଜାଣିଥିବେ। ମାତ୍ର ଉପଜିଲ୍ଲାପାଳଙ୍କ ସହ ବ୍ଲକ ଆସିଥିବା ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କୁ ସର୍ବସମ୍ମୁଖରେ ଅପଦସ୍ଥ କରିବା ବ୍ରହ୍ମଗିରିରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଥରେ ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ।
ସେଇ କଥା ଆପଣଙ୍କର ଏଠି ଆପଣଙ୍କ କଥା ବ୍ରହ୍ମଗିରିଟା, ବ୍ରହ୍ମଗିରି କି ଆଜ୍ଞା? ବ୍ରହ୍ମଗିରିରେ ଆସନ୍ତି ଆଇଆଇସି ମାନେ ଆସନ୍ତି ଯାଆନ୍ତି। ଆମ କଥା ଟିକେ ଆପଣ ରେସ୍ପଣ୍ଡ କରୁନାହାନ୍ତି। ଦ୍ୱିତୀୟ କଥା, ମାସେ ପୂର୍ବରୁ ଆଜ୍ଞା, ତାହେଲେ ଆପଣ କିଛି କୁହନ୍ତୁ। ମାସେ ହେଲା ଯୋଡ଼େ ମଦୁଆ ଗାଡ଼ି ଧରା ହେଲା। ଗୋଟେ ମଦୁଆ ଗାଡ଼ି କାଲି ଦିଆହେଲା, ଆମ ମଦୁଆ ଗାଡ଼ି 2 ମାସ ହେଲା ଦିଆହେଇନି। କାହାକୁ କହିବୁ? ଜଣି ଏମିତି ଘଣ୍ଟା ହଲେଇ ଦେବ, ତା କଥା ତମେ ଶୁଣିବ। ଜଣିଏ ଏମିତି ଆସିକି ଘଣ୍ଟା ହଲେଇ ଦେବ, ଆଇଆଇସି ତା କଥା ଶୁଣିବ। ଆଇଏ କେତେ ଆଲୋଚନା ହଉଛି, କଣ ପାଇଁ ତମେ କହୁଛ? ଆମେ କହିବୁ, ଏଠି ବସିଛୁ, ତମେ କାହିଁ କିଛି କହୁଛ? ଆରେ ଆମେ ତ ଗୋଟେ ଲୋକ ପ୍ରତିନିଧି, ଆମକୁ କିଛି ମାନୁନ, କେହି ଗୋଟେ ଖାତିର କରୁନୁ।
ଦେଖିଲେ ତ, ବ୍ଲକରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସେମାନଙ୍କ ପୂର୍ଣ୍ଣ କ୍ଷମତା ନ ମିଳିବା ପ୍ରତିବାଦରେ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ ବିଜେଡିର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ। ପ୍ରଶାସନକୁ ନିଜ ହକ୍ ମାଗୁଥିଲେ। ତାଲା ପକାଇ ବ୍ଲକ କାର୍ଯ୍ୟାଳୟକୁ ଅଚଳ କରିଥିଲେ ପ୍ରତିନିଧିମାନେ। ସମାଧାନ ପାଇଁ ବ୍ଲକରେ ପହଞ୍ଚିଥିଲେ ଉପଜିଲ୍ଲାପାଳ। ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତି ବି ସାଙ୍ଗରେ ଥିଲେ। ପ୍ରତିନିଧିମାନଙ୍କୁ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ମାତ୍ର ସେହି ସମୟରେ ଏକ ପୁରୁଣା ନ୍ୟାୟ ସମ୍ବନ୍ଧୀୟ ପ୍ରଶ୍ନ ଉଠିଥିଲା ଆଇଆଇସିଙ୍କ ଆଡ଼କୁ। ଥାନାରେ ଚାଲିଥିବା ଏକପାଖିଆ ନ୍ୟାୟ ବାବଦରେ ଲୋକଙ୍କ ଆଗରେ କହିଥିଲେ ସରପଞ୍ଚ। କେବଳ କହିନଥିଲେ, ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ନଥିଲା ଆଇଆଇସିଙ୍କ ପାଖରେ। ଘଟଣା ପଛର ରହସ୍ୟକୁ ତ କହିନଥିଲେ, କେବଳ ଏଠାରେ ଗ୍ରିଭାନ୍ସ ମୋ ବାବଦରେ ଚାଲିନାହିଁ କହି କଥାକୁ ଏଡ଼ାଇ ଦେଇଥିଲେ ଆଇଆଇସି। କେବଳ ସେତିକି ନୁହେଁ, ସରପଞ୍ଚ କହିଲେ ଥାନାରେ ପୋଲିସ ନୁହେଁ ବରଂ ଚାଲିଛି ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧା ବାବୁଙ୍କ ରାଜୁତି। ଆଉ ଏକଥା ବି କହିଲେ ମ୍ୟାଡାମ କାଳେ ସେମାନଙ୍କ କଥାରେ ବି ଉଠବସ ହୁଅନ୍ତି। ଆହୁରି ମଧ୍ୟ ବିଭିନ୍ନ ସମୟରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଉଥିବା ଲୋକଙ୍କୁ ଉଦ୍ଦେଶ୍ୟମୂଳକ ହଇରାଣ କରାଯାଉଥିବା ଅଭିଯୋଗ ଅନେକ ସମୟରେ ଦେଖିବାକୁ ମିଳୁଛି। ନିକଟ ଅତୀତରେ ଥାନାର ଦ୍ୱାରସ୍ଥ ହୋଇଥିବା ଜଣେ ମହିଳା କଣ କହୁଛନ୍ତି ଶୁଣନ୍ତୁ।
ସେ ଘଟଣା ଅନୁସାରେ ମୋର ବ୍ୟକ୍ତିଗତ ଜାଗା, ସେ ଜାଗାଟା ଯେହେତୁ ଜାଗା ପଣତ ଦେଳେଇ ଗୁଣ୍ଡା ଆଣିକି ଭାଗବତ ତାଙ୍କ ଗିରଳ ଲୋକଙ୍କୁ ଆଣିକି ଧମକାଧମକି କରିକି ଆମକୁ ବାଡ଼ିଆ ବାଡ଼ି କରୁଛି। କହୁଛି ସେ ଜାଗାରେ ମୁଁ ଟ୍ୟୁବୱେଲ୍ ବସେଇବି। ଆମେ କହିବାରୁ ଥାନାକୁ ଯେତେବେଳେ ଆସିଲୁ, ଥାନାକୁ is madam କହିବାରୁ ତାକୁ is madam କହନ୍ତି ଯେହେତୁ ସିଏ ରହୁଛି ସେଇଠି ହିଁ ସେ ଟ୍ୟୁବୱେଲ୍ ବସେଇବ। କେଉଁଠି ଆଇନରେ ଅଛି ଟ୍ୟୁବୱେଲ୍ ବସେଇବା ପାଇଁ? ମୋର ଯେହେତୁ ଜାଗା, ସେ କେମିତି ଟ୍ୟୁବୱେଲ୍ ବସେଇବ? ଆମକୁ ମୋ ସ୍ୱାମୀକି ନେଇକି ଭିତରେ ରଖିଛନ୍ତି, ଛାଡ଼ିବା ନାହିଁ। ମୋ ସ୍ୱାମୀ କହନ୍ତି ସେ ଭିତରେ ରହିବ। ଆମକୁ ଯେତେ କରୁଛୁ ଆମ କଥା ବୁଝିବା ନାହିଁ କି ଶୁଣିବାର ନାହିଁ କି ଜିନିଷ ଦେଖୁନାହାନ୍ତି ଜିନିଷଟା କାହାର। କିନ୍ତୁ ତାଙ୍କୁ ମାନେ ସିଏ ଅଛନ୍ତି ଆଇନ ସୁରକ୍ଷା କରିବା ପାଇଁ ନା ନାଇଁ ଆମକୁ କଳି ଝଗଡ଼ା କରିବା ପାଇଁ କହନ୍ତି ସେ ବସେଇବ କରୁଛି। Is ତାଙ୍କୁ ସବୁ ପୁରା ପ୍ରୋଟେକ୍ସନ୍ ସପୋର୍ଟିଂ କରନ୍ତି, ଆମକୁ ହରସ୍ତ କରୁନ୍ତି। କାରଣ ତାଙ୍କର ଗୋଟେ ଝିଆରୀ ଅଛି, ଚାକିରି କରୁଛି, ପୋଲିସ ଚାକିରି। ତାଙ୍କର ସୁଷମା ପ୍ରଧାନ ବୋଲି ପୋଲିସ ଚାକିରି ଅଛି। ଯେହେତୁ ତାଙ୍କ ସାଙ୍ଗେ କଥା ହେଇକି ସେ ପ୍ରେସର ପଡ଼ି ତାଙ୍କ ଦି ସାଙ୍ଗ ଯେହେତୁ ସିଏ ଆମକୁ ହଇରାଣ କରୁଛନ୍ତି।
ହଁ, କେବଳ ସମ୍ପର୍କ କାହିଁକି, ଥାନାରେ ସେ ରାଜନେତା ହୁଅନ୍ତୁ କି ନେତାଙ୍କ ଚାମଚା, ସେମାନଙ୍କୁ ଗୁଲାମ କାଳେ ବନେଇବାକୁ ପଛାନ୍ତିନି ଥାନା ଅଧିକାରୀ। ବିଗତ ଦିନ ଗୁଡ଼ିକରେ ଅନେକ ଉଦାହରଣ ରହିଛି। କିଛି ଦିନ ତଳେ ଏକ ବେଆଇନ ସଭାକୁ ସୁରକ୍ଷା ଦେଉଥିବା ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ମିଛକୁ ଦେଖାଇଥିଲା କୁଇଭର। ବେଆଇନ ବେପାରୀଙ୍କୁ ସୁରକ୍ଷା ଦେଇ ଚର୍ଚ୍ଚାକୁ ମଧ୍ୟ ଆସିଛନ୍ତି ଆଇଆଇସି ପ୍ରଜ୍ଞା ମହାନ୍ତି। ଦେଖାଯାଉ ଆଇଆଇସିଙ୍କ ବିରୋଧରେ ଆସୁଥିବା ଅଭିଯୋଗର ଫର୍ଦ୍ଦ ଆଗକୁ ଆଉ କେତେ ଲମ୍ବା ହେଉଛି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।